ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଜ୍ୟୋତିର୍ବିଦ ଲଲାଟ କେଶରୀ ନାୟକ ଆଜି ଏକ ନୂତନ ଅଧ୍ୟାୟ, ନୂତନ ଟପିକ୍ ନେଇ ଆସିଛି। 2021 ମସିହା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିଭଳି ରହିବ? ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଛେ ମକର ରାଶିର ପୂର୍ବରୁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛେ। ଆଜି ଦେଖିବା ମକର ରାଶିର ବ୍ୟକ୍ତି। ମକର ରାଶିର ବ୍ୟକ୍ତିଙ୍କର ସ୍ୱଭାବ ଏବଂ ଚରିତ୍ର ବିଷୟରେ ଆମେ ଆଲୋଚନା କରିବା। ରାଶ୍ୟାଧିପତି ହେଉଛନ୍ତି ଶନି ଏବଂ ଚର ସ୍ୱଭାବର ରାଶି, ପୃଥ୍ୱୀତତ୍ତ୍ୱର ରାଶି। ଏମାନଙ୍କର ରାଶ୍ୟାଧିପତି ଶନି। ଶନି ହେଉଛନ୍ତି ଶୀତଳ, ଶନି ହେଉଛନ୍ତି ଆଧ୍ୟାତ୍ମିକବାଦୀ, ଶନି ହେଉଛନ୍ତି ନ୍ୟାୟାଧୀଶ। ତେଣୁ ଏମାନେ ଶନି ହେଉଛନ୍ତି କର୍ମର କାରକ। ଶନି କର୍ମର କାରକ ହେଇଥିବାରୁ ଏମାନେ ପରିଶ୍ରମୀ, କର୍ମ ଫଳରେ ଏମାନେ ଆଶା ରଖନ୍ତି ଏବଂ ଗମ୍ଭୀର ସ୍ୱଭାବର ହେଇଥାନ୍ତି। ସର୍ବଦା କମ୍ କଥା କୁହନ୍ତି, ଅଧିକ ଶୁଣିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ତଥ୍ୟଭିତ୍ତିକ ଯୁକ୍ତିତର୍କ ଏମାନେ ଅଧିକା କରିପାରନ୍ତି। ଅଧିକ ଲୋଭୀ ମଧ୍ୟ ହେଇଥାନ୍ତି, କାମୁକ ସ୍ୱଭାବର ମଧ୍ୟ ହୋଇଥାନ୍ତି। ଶାରୀରିକ ଅସୁସ୍ଥତା ପ୍ରାୟତଃ ଏମାନଙ୍କର ଲାଗି ରହିଥାଏ। ଆପଣ ଇଞ୍ଜିନିୟର କୁହନ୍ତୁ ବା ଖଣିଜ ପଦାର୍ଥ ବ୍ୟବସାୟୀ କଥା କୁହନ୍ତୁ ବା କୃଷି କଥା କୁହନ୍ତୁ ବା ଏମିତି କି ବ୍ୟବସାୟ କଥା କୁହନ୍ତୁ, ରାଜନୀତି କ୍ଷେତ୍ରରେ ବା ଜମିବାଡ଼ି କାରବାର, କିଣା ବିକା, ଦଲାଲ ଯାହାକୁ କୁହନ୍ତି, କଣ୍ଟ୍ରାକ୍ଟର କୁହନ୍ତୁ, କଳକାରଖାନା, କୋଇଲା ଫ୍ୟାକ୍ଟ୍ରି ବା କୋଇଲା ଡିପୋ, ଜଜ୍, ଓକିଲ, ଏଇସବୁ ବୃତ୍ତିକୁ ଏମାନେ ଆପଣେଇ ନେଇଥାନ୍ତି। ଆୟ ତୁଳନାରେ ଏମାନଙ୍କର ବ୍ୟୟ ଅଧିକା ହେଇଥାଏ। ଅଳସୁଆ ସ୍ୱଭାବ ଏମାନଙ୍କର ଦେଖାଦେଇଥାଏ। ଏମାନେ ସାଧାରଣତଃ ବିଶ୍ୱାସୀ ଅଟନ୍ତି, ସର୍ବଦା ନ୍ୟାୟରେ ରହିଥାନ୍ତି, ଶାନ୍ତ ସ୍ୱଭାବର ମଧ୍ୟ ହେଇଥାନ୍ତି, ଆତ୍ମସମ୍ମାନକୁ ଗୁରୁତ୍ୱ ଦେଇଥାନ୍ତି। ନିଜର ଲକ୍ଷ୍ୟ ପୂରଣ ପାଇଁ କିଛି ନା କିଛି ଏମାନେ କରନ୍ତି। କେମିତି ନିଜର ଲକ୍ଷ୍ୟ ପୂରଣ ହେବ, ସବୁବେଳେ ତା ପ୍ରତି ଏମାନେ ଧ୍ୟାନ ଦିଅନ୍ତି। ସମ୍ବେଦନଶୀଳ, ଉଚ୍ଚାଭିଳାଷୀ, ଧାର୍ମିକ ସ୍ୱଭାବର ଏବଂ ବିଶେଷ ଭାବରେ କହିଲେ ଏମାନେ ରୋକଠୋକ କଥା କୁହନ୍ତି, ଯାହାକୁ ଆମେ ସ୍ପଷ୍ଟବାଦୀ କହିପାରିବା। ଏମାନେ ଧୈର୍ଯ୍ୟବାନ, ବୁଦ୍ଧିମାନ ମଧ୍ୟ। ଯଦି ଆମେ ବନ୍ଧୁ ଭାବରେ ଏମାନଙ୍କ କଥା ବିଚାର କରିବା, ବନ୍ଧୁ ଭାବରେ ଏମାନେ ଭଲ ବନ୍ଧୁ ମଧ୍ୟ ହୋଇପାରନ୍ତି। ଏମାନଙ୍କ ସହ ମିତ୍ରତା କରିବା କିନ୍ତୁ ଏତେ ସହଜ କଥା ନୁହଁ। କଥା କମ୍ କୁହନ୍ତି, କିନ୍ତୁ କାର୍ଯ୍ୟ ଏମାନେ ଅଧିକା କରନ୍ତି। ମାନବିକତା ଏମାନଙ୍କର ଥାଏ, ଯେଉଁଟା କହନ୍ତି ଆମର ହ୍ୟୁମାନିଟି ଏମାନଙ୍କର ଥାଏ। ସମ୍ବେଦନଶୀଳତା ମଧ୍ୟ ଥାଏ, ମାନବିକତା ଥାଏ। ଆଧ୍ୟାତ୍ମିକବାଦୀ ହେଇଥିବାରୁ ଭାଗ୍ୟ ଉପରେ ଭରସା ରଖନ୍ତି। ନିଜର ଭାବନାକୁ ଅତି ସହଜରେ କାହାକୁ ସେୟାର କରନ୍ତି ନାହିଁ। ପ୍ରତ୍ୟେକ କାର୍ଯ୍ୟକୁ ନିଷ୍ଠାର ସହ କରନ୍ତି। ଅତୀତ ଉପରେ ଏମାନେ ଗୁରୁତ୍ୱ ନ ଦେଇ ଭବିଷ୍ୟତ ଉପରେ ଗୁରୁତ୍ୱ ଦିଅନ୍ତି। ପ୍ରତ୍ୟେକ ସ୍ଥିତିରେ ବା ପ୍ରତ୍ୟେକ ଖରାପ ପରିସ୍ଥିତିରେ ଏମାନେ ଧୈର୍ଯ୍ୟର ସହ ମୁକାବିଲା କରନ୍ତି। ଏମାନଙ୍କର ଶୁଭ ରଙ୍ଗ ନୀଳ ଏବଂ ଶୁଭ ବାର ହେଉଛି ଶନିବାର। ଏ ଥିଲା ଏମାନଙ୍କର ମକର ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ ଏବଂ ଚରିତ୍ର। ଏବେ ଦେଖିବା 2021 ମସିହା କିଭଳି ଏମାନଙ୍କ ପାଇଁ ରହିବ। ବୃହସ୍ପତି ଏବଂ ଶନି ମହାଗ୍ରହ ବା ଗୁରୁ ସୌରୀ ଏମାନଙ୍କର ସ୍ୱରାଶିରେ ଅବସ୍ଥାନ କରୁଛନ୍ତି ବା ମକର ରାଶିରେ ଅବସ୍ଥାନ କରୁଥିବାରୁ, ଯାହା ଶନି 7.5 ବୋଲି ଆମେ କହୁଛେ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଏହାଦ୍ୱାରା ଶନିଙ୍କର ଜନ୍ମରାଶି ସ୍ଥିତ ପ୍ରଭାବ ସ୍ୱରୂପ ଶାରୀରିକ ସମସ୍ୟା ଲାଗି ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଏମାନଙ୍କର ଲାଗି ରହିବ। କାହିଁକି ନା ସପ୍ତମକୁ ମଧ୍ୟ ଶନିଙ୍କର ଦୃଷ୍ଟି ରହୁଛି। ଆପଣ ଅଧିକ ଅଳସୁଆ ଅନୁଭବ କରିବେ। ନୀଚ ସ୍ଥାନରେ ବୃହସ୍ପତି ନିଜ ରାଶିରେ ଅବସ୍ଥାନ କରୁଥିବାରୁ ସମସ୍ୟାକୁ ଦ୍ୱିଗୁଣିତ କରିଦେବ।
ଅଚାନକ କୌଣସି ସମସ୍ୟା ଦେଖାଦେବ, ଉଦରଜନିତ ପୀଡ଼ା ଦେଖାଦେଇପାରେ, ଯେହେତୁ ବୃହସ୍ପତିଙ୍କ ଜନିତ ସମସ୍ୟା। ସନ୍ତାନ ସନ୍ତତିଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ଯେଉଁମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଛନ୍ତି ବା ଉଚ୍ଚଶିକ୍ଷା ପାଇଁ ପ୍ଲାନିଂ କରୁଛନ୍ତି, ମନ ବଳେଇଛନ୍ତି, କୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି ବା ଚେଷ୍ଟା କରୁଛନ୍ତି, ସେଥିରେ ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ଆଉ ଜମି ଜମା, ଗାଡ଼ି, ଘର ଯଦି କିଣିବାକୁ କିଛି ପ୍ଲାନିଂ କରିଛନ୍ତି, ତେବେ ମଧ୍ୟ ନିଶ୍ଚିତ କିଣିପାରିବେ। ବ୍ୟବସାୟୀ କ୍ଷେତ୍ରରେ ସେତେଟା ଉନ୍ନତି ପରିଲକ୍ଷିତ ହେବ ନାହିଁ। କିନ୍ତୁ ଏକାଦଶ ଭାବରେ କେତୁଙ୍କର ଅବସ୍ଥାନ, ଅଚାନକ ଧନପ୍ରାପ୍ତିର ଯୋଗ ରହୁଛି। ଏକାଦଶ ଭାବ ଲାଭର ଭାବ, ତେଣୁ କେତୁ ହେଉଛନ୍ତି ରହସ୍ୟମୟ, ଅଦୃଶ୍ୟମୟ। ଅଚାନକ କହିଲେ ଆପଣଙ୍କର ଲଟେରୀ କୁହନ୍ତୁ, ଚିଟଫଣ୍ଡ କୁହନ୍ତୁ ବା କୌଣସି ସେୟାର ମାର୍କେଟ କୁହନ୍ତୁ ବା ଡିଜିଟାଲ ମାର୍କେଟିଂ, ଯେକୌଣସି ମାଧ୍ୟମରେ ଆପଣ ଅଚାନକ ଲାଭ ପାଇପାରିବେ। ଋଣ ସୂତ୍ରରେ ଅର୍ଥ ଆଣିବାକୁ ଆପଣଙ୍କୁ ପଡ଼ିପାରେ, ଭାବିଚିନ୍ତି ଆପଣ ଋଣ କରନ୍ତୁ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ତାଙ୍କର ପ୍ରମୋସନ୍ ବା ତାଙ୍କର ଇନକ୍ରିମେଣ୍ଟ ବା ତାଙ୍କର ଟ୍ରାନ୍ସଫର ଯୋଗ ବା ପ୍ରମୋସନାଲ ଟ୍ରାନ୍ସଫର ଯେଉଁଟା କୁହନ୍ତି, ଯେଉଁ ଟ୍ରାନ୍ସଫରରେ କିଛି ବେନିଫିଟ୍ ଥାଏ, ସେ ଟ୍ରାନ୍ସଫର ଆପଣଙ୍କର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ପରିଶ୍ରମ ଅନୁଯାୟୀ ସଫଳତା ପାଇବେ। କଳହ ବା କୌଣସି ପାଟିତୁଣ୍ଡ ଏଥିରୁ ଆପଣ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ କଳହ ଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ବ୍ୟବସାୟ ପୂର୍ବବତ ରହିବ, ସେମିତି ଲାଭ ହେବ ନାହିଁ। ବ୍ୟୟଭାର ମଧ୍ୟ ବଢ଼ିଯିବ। କୋର୍ଟ କଚେରୀ ମାମଲା ଲାଗିପାରେ, କୋର୍ଟ କଚେରୀ ମାମଲାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏବେ ଯାହା ବି ଅଶୁଭତ୍ୱ ଅଛି, ଆପଣଙ୍କର ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ ହେଲେ ମୁଁ ଆପଣଙ୍କୁ ଗୋଟେ ପ୍ରତିକାର ସ୍ୱରୂପ ସାମାନ୍ୟ ଗୋଟେ ପ୍ରତିକାର କହିବି, ତାକୁ ଆପଣ ପାଳନ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ପାଇବେ। ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ନିଶ୍ଚିତ ଭାବରେ ବିଛଣା ପରିତ୍ୟାଗ କରନ୍ତୁ। ଇଏ ହେଲା ପ୍ରଥମ ପ୍ରତିକାର ନମ୍ବର 1। ନା ଆପଣଙ୍କର ଅଳସୁଆ ସ୍ୱଭାବ ଲାଗି ରହିବା ହେତୁ ଆପଣ ଅଳସୁଆ ହେଇଯିବେ, ସେଥିପାଇଁ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ବିଛଣା ପରିତ୍ୟାଗ କରନ୍ତୁ। ନିଜର ତଳ କର୍ମଚାରୀ ବା ଆପଣଙ୍କ ଅଣ୍ଡରରେ ଯଦି କିଏ କାମ କରୁଛନ୍ତି ବା ଆପଣଙ୍କର ମଜୁରିଆ ମୂଲିଆ ଶ୍ରେଣୀର ଲୋକ ଯେଉଁମାନେ ଯଦି କାମ କରୁଛନ୍ତି, ତାଙ୍କୁ ଯଥେଷ୍ଟ ଶ୍ରଦ୍ଧା କରନ୍ତୁ, ତାଙ୍କୁ ଆପଣାର କରନ୍ତୁ, ତାଙ୍କ ପ୍ରତି ଖରାପ ବ୍ୟବହାର କରନ୍ତୁ ନାହିଁ, ତାଙ୍କୁ ଭଲ ପାଇବା ଦିଅନ୍ତୁ। ଶନିବାର ଦିନ କଳା ବସ୍ତ୍ର ପରିଧାନ କରନ୍ତୁ। ଏ ଥିଲା ସାମାନ୍ୟ ପ୍ରତିକାର ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଯଦି ମୋର ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଛି, ଆପଣ ୟାକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ନୂଆ ନୂଆ ଏପିସୋଡ଼ ନେଇ ଆସିବି, ନୂଆ ନୂଆ ତଥ୍ୟ ନେଇ ଆସିବି, ନୂଆ ନୂଆ ଅଧ୍ୟାୟ ନେଇ ଆସିବି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।